ପ୍ରିୟ ଦର୍ଶକ ବନ୍ଧୁଗଣଙ୍କୁ ମୋର ଶୁଭ ଦିନର ଶୁଭ ନମସ୍କାର। ପ୍ରିୟ ବନ୍ଧୁଗଣ, ମୁଁ ଆଜି ମଧ୍ୟ ନିଜ ରଚନାରୁ ଗୋଟିଏ ବୈଦିକ ଭଜନ ଗାଇବାକୁ ଯାଉଛି। ଭଗବାନ ଆମକୁ ପ୍ରତ୍ୟେକ ପଦାର୍ଥ ପ୍ରଦାନ କରିଛନ୍ତି ଜୀବର ସୁରକ୍ଷା ପାଇଁ। ଆମେ ତାଙ୍କୁ କେଉଁ ପଦାର୍ଥ ଅର୍ପଣ କରି ତାଙ୍କଠାରୁ ଆମେ ସୁଆଶୀର୍ବାଦ ପାଇପାରିବା, ସେହି ବିଷୟ ମଧ୍ୟରେ ମୁଁ ଗୋଟିଏ ଭଜନ ଗାଇବାକୁ ଯାଉଛି। ଭଗବାନ କି ପଦାର୍ଥ କରିବି ଦାନ, ଭଗବାନ କି ପଦାର୍ଥ କରିବି ଦାନ। ଜଗତେ ଯାହା ଦେଖୁଛି ସବୁ ତୁମରି ଭିଆଣ, ଜଗତେ ଯାହା ଦେଖୁଛି ସବୁ ତୁମରି ଭିଆଣ। ଭଗବାନ କି ପଦାର୍ଥ କରିବି ଦାନ, କି ପଦାର୍ଥ କରିବି ଦାନ। ଫଳପତ୍ର ପୁଷ୍ପମାନ ସବୁ ତୁମରି ଭିଆଣ, ସବୁ ତୁମରି ଭିଆଣ। ଜୀବ ଉପକାର ପାଇଁ ସବୁ କରିଅଛ ଦାନ, ସବୁ କରିଅଛ ଦାନ। ଯା ପଦାର୍ଥ ତାକୁ ଦେଲେ ହେବ ସିନା ଅପମାନ, ଯା ପଦାର୍ଥ ତାକୁ ଦେଲେ ହେବ ସିନା ଅପମାନ। ଭଗବାନ କି ପଦାର୍ଥ କରିବି ଦାନ। ଗଙ୍ଗା ଯମୁନା କାବେରୀ ତୋ କରୁଣା ହେଲେ ଝରି, ତୋ କରୁଣା ହେଲେ ଝରି। ନାଉରୀକୁ ଆଶ୍ରା ନେଇ ଏ ତୀର୍ଥରୁ ହେବି ପାରି, ଏ ତୀର୍ଥରୁ ହେବି ପାରି। କିପରି ଅଳପ ଜଲେ, କିପରି ଅଳପ ଜଲେ, କିପରି ଅଳପ ଜଲେ ସମ୍ଭବ ସ୍ନାନ ମାର୍ଜନ। ଭଗବାନ କି ପଦାର୍ଥ କରିବି ଦାନ। ମୋ ହୃଦୟ ମନ୍ଦିରେ ଥାଇ ସବୁ ଜାଣ ଭାବଗ୍ରାହୀ, ସବୁ ଜାଣ ଭାବଗ୍ରାହୀ। ମଠ ମନ୍ଦିରକୁ ଯାଇ କିପରି ଭେଟିବି ମୁହିଁ, କିପରି ଭେଟିବି ମୁହିଁ। ଜ୍ଞାନଦାତା ଜ୍ଞାନ ଦେଇ ଭବୁ ପର ପରିତ୍ରାଣ, ଜ୍ଞାନଦାତା ଜ୍ଞାନ ଦେଇ ଭବୁ କର ପରିତ୍ରାଣ। ଭଗବାନ କି ପଦାର୍ଥ କରିବି ଦାନ, କି ପଦାର୍ଥ କରିବି ଦାନ।